ସେମାନେ କୋଉଠି ମରି ସାରିବେଣି।
କୁଆଡ଼େ ଚାଲିଗଲେ ମା?
ଥାଉ, ତାଙ୍କ ବିଷୟରେ ଆଉ ଏତେ ଓକିଲାତି କରିବା ତମର କିଛି ଦରକାର ନାହିଁ। ଆଚ୍ଛା କହିଲ, ପ୍ରତ୍ୟେକ ମାସରେ ତମେ ମତେ ଆଣିକି ଭତ୍ତା ପଇସା 1000 ଟଙ୍କା ଦିଅ। ଏ ମାସରେ ତମେ ମତେ ଆଣି 900 ଟଙ୍କା ଦେଇଛ, ଆଉ 100 ଟଙ୍କା କଣ କଲ?
ଗାମୁଛା କରି ପକେଇବାର ସଉକ ଅଛି ତ ରଖିକି କହିଲି, ସେ ଗାମୁଛା ଆଣିକି 100 ଟଙ୍କା ଦେଇ ଗାମୁଛାଟା କିଣି ଆଣିଛି।
ଆହା, ବୁଢା ବୟସରେ ସଉକ ତମର କେବଳ ଛେଚୁଛି। ଗାମୁଛା ନ ପକେଇଲେ ଗାଁ ଲୋକ ତମକୁ କେହି ଚିହ୍ନି ପାରିବେନି। ସେ ଗାମୁଛା ଦିଅ, ମୁଁ ଏବେ ଘର ପୋଛିବି।
ସେମିତି କହନାହିଁ।
100 ଟଙ୍କା ଦେଇଦିଅ, ଗାମୁଛା ନେଇଯାଅ।
ବି ଚାଲିଗଲା, ନାତି ନାତୁଣୀ ଚାଲିଗଲା, ପୁଅ ବି ଚାଲିଗଲା। ଏଇ ଗାମୁଛାଟା ମତେ ଛାଡ଼ି କୁଆଡ଼େ ଚାଲିଗଲା, କୁଆଡ଼େ ଚାଲିଗଲା?
100 ଟଙ୍କା ଦିଅ, ଗାମୁଛା ନିଅ। ତା ନହେଲେ ଏଇ ଗାମୁଛାରେ ମୁଁ ଘର ପୋଛିବି।
ମୁଁ ତ 100 ଟଙ୍କା ଖର୍ଚ୍ଚ କରିଦେଇକି କୋଉଠୁ ଆଣିବି?
କହିଲି ନା, ପଇସା ଦବ, ଗାମୁଛା ଦବ।
କାଲି ରାତି ସାରା ଏମିତି କାଶି କାଶି ଶୋଇଦେଲ, ଆଜି ବି ସେଇ କଥା।
ଏ ରକି।
ହଁ।
ମୁଁ କଣ କହୁଥିଲି କି, ସେ ବୁଢା ରୋଗ ବେମାରରେ ପଡିଗଲାଣି, ସବୁବେଳେ ଖ ଖ ଖ ଖ ହେଇକି ଆସୁଛି, ଏ ଘର ସାରା ବୁଲୁଛି, ଗୋଟେ ଇନଫେକ୍ସନ ହେଇଯିବ। ଗୋଟେ କାମ କର, ଏ ବୁଢାକୁ ନେଇ କୋଉ ବୃଦ୍ଧାଶ୍ରମରେ ଛାଡ଼ିଦିଅ।
ଏ ବୁଢା ମାସକୁ 1000 ଟଙ୍କା ଭତ୍ତା ପାଉଛି, ହେଲେ ନିଜେ ବି ଚଳି ପାରୁନି। ଏଇଟାକୁ ଘରୁ ବାହାର କରିଦେବି। କୋଉ ରୋଡ ତଳେ ରହୁ କି ଗଛ ତଳେ ରହୁ, ମୁଁ ଆଉ ଦାୟିତ୍ୱ ନେଇପାରିବି। ଚୁର! ଚୁର ଚୁର ବାବୁ ମାନେ ଚୁର, ଇଏ ମୋ ନାତି ସରଗେ ଯାଇବ ପତି। ରାତି ହେଲେ କହିବ, ବଡ଼ ବଡ଼ୁଆ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ପିଲାଦିନେ ମୁଁ ଆକୁ କେତେ କୂଳରେ ଧରି କାଖରେ କାଖେଇଛି। ଇଏ ନାତି ଆଜି ମତେ ଏ ଗଛ ମୂଳକୁ ଠେଲି ଦଉଛି, ଠେଲି ଦଉଛି।
ଜେଜେ, ଭଲରେ ଭଲରେ କହୁଛି, ଯାଅ, ନହେଲେ ଗଳା ଧକ୍କା ଦେଇ ବାହାର କରିଦେବି।
ଧକ୍କା ମାରି କାହିଁ?
ଖାଲି ତ କହିଲା ଆଉ। ଆରେ କହୁଛୁ କଣ? ଧକ୍କା ଦେଇ ଘରୁ ବାହାର କରିଦଉନୁ। ଏ ର, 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 ର। ବୁଢା ଏ ଘର ପାଇଁ କେତେ କଣ କରିଛି। ଖାଲି ଖାଲି ଚାଲିଗଲେ ମନ ଦୁଃଖ ହବନି? ମୁଁ ତା ପାଇଁ ଗଣ୍ଠିଲି ନେଇ ଆସିଛି। ଗଣ୍ଠିଲି ଧର, ଏ ଘର ଛାଡି ଚାଲିଯାଅ।
କାହିଁକି ଧକ୍କା ମାରି ମତେ କଷ୍ଟ କରୁଛୁ?
ମତେ କହୁଛୁ କଣ? ଏ, ଶୁଣ ଶୁଣ ଶୁଣ, ତମେ କଣ ଜାଣିପାରୁନ ମୁଁ କାହିଁକି ଏସବୁ କହୁଛି? ତମେ ବୁଢା ହେଲଣି, ରୋଗ ଗୁଡାକ ମାଡ଼ି ବସିଲାଣି, କେତେବେଳେ ମରିଯିବ ସେ କଥା କିଏ କହିବ? ତମ ଶୁଦ୍ଧିକ୍ରିୟା ବାବଦକୁ ଯୋଉ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା କିଏ କରିବ? ଆମେ କରିବୁ ନା। ବରଂ ଭଲ ହବ ତମେ ଘର ଛାଡି ଚାଲିଗଲେ ଆମେ ଟିକେ ଶାନ୍ତିରେ ବଞ୍ଚିଯିବୁ।
ଶୁଣ, ଏ ଗାମୁଛା ଦିଅ, ଏ ଘର ଛାଡି ଚାଲିଯାଅ।
ହଉ ବେଟା, ମୁଁ ଯାଉଛି, ମୁଁ ଯାଉଛି। ଭଗବାନ ଖୁସିରେ ରୁହ ମା, ଖୁସିରେ ରୁହ। ମୁଁ ଯାଉଛି। ହ୍ୟାଲୋ ସାର୍, ସାର୍, ମୋତେ ଆଉ ମାସେ ସମୟ ଦିଅନ୍ତୁ।
ମୁଁ ଆପଣଙ୍କୁ ଟଙ୍କା ଦେଇଦେବି ସାର୍। ମୁଁ ଯୋଗାଡ଼ କରି ଆପଣଙ୍କୁ ଟଙ୍କା ଦେଇଦେବି ସାର୍।
ଲକି, କଣ ହେଲା? ଫୋନ ଆସିବା ମାତ୍ରେ ତମେ ଏତେ ଟେନସନ ହେଇଗଲ, କଣ ହେଇଛି?
ବିଜନେସଟା ଲସ୍ରେ ଚାଲିଛି, ପେମେଣ୍ଟ ବି ଠିକ୍ ସେ ହେଇପାରୁନି। ସାର୍ ମତେ ମାସେ ସମୟ ଦେଇଛନ୍ତି। ମୁଁ ଯଦି ତାଙ୍କୁ ତମର ଟଙ୍କାଟା ନ ଫେରେଇ ପାରେ, ତାହେଲେ ସେ ମତେ ମାରିଦେବେ।
ଓହୋ, ଧନ, ସୁନା, ମୋ ଗେଲୁ ପୁଚୁଟା। ଧନ, ମୁଁ କଣ କହୁଥିଲି କି, ତମେ ଏତେ ଟେନସନ କାଇଁ ହଉଛ କହିଲ? ତମେ ପୁରା ଟଙ୍କାର ପାହାଡ ଉପରେ ଛିଡା ହେଇଛ।
ମାନେ?
ମାନେ ତମ ବୋଉ, ସେ ତ ବୁଢୀ ହେଲେ, ତାଙ୍କର ହାର୍ଟ ଆଉ କିଡନୀ ରହିଲେ କଣ ହବ କହିଲ? ବରଂ ସବୁଠୁ ଭଲ ହବ ଏ ବୁଢୀର ହାର୍ଟ କିଡନୀ ଦିଟାଙ୍କ ବିକି ଦିଅ, ଟଙ୍କା ଆଣି ତମ କର୍ଜ ସୁଝି ଦିଅ।
ଏ, ଟୋକି, ଏ, ଟୋକି, ମୋ ପୁଅକୁ କଣ କହୁଛୁ ମୋ ହାର୍ଟ କିଡନୀ ବିକ୍ରି କରିବା ପାଇଁ? ନାଇଁ, ତୋ କଣ କବିତା ନାହିଁ କି? ତାକୁ ଦେଇଦଉନୁ, ସେ ବିକ୍ରି କରି ଟଙ୍କା ନେଇ ଆସିବ।
ବହୁତ ବୁଝୁନୁ କାହିଁକି? ମୋ ସ୍ତ୍ରୀ ଦେଖୁଛୁ, ତା ବୟସ କମ, ସେ ଯଦି ବେଶୀ ଦିନ ବଞ୍ଚିବ। ତୁ ତ ବୁଢୀ ହେଲୁ, ତ କିଛି ହବନି, ତୁ କାହିଁକି?
ଆରେ ବେକ କାଟି ମୁଁ ତୋତେ ଜନ୍ମ ଦେଇଥିଲି। ତୁ ଶେଷରେ ମୋ ମାର ମୋର କରି ନିଜକୁ ବିକ୍ରି କରିବାକୁ କହୁଛୁ।
ଓ, ତୁ ମୋ ମୁଣ୍ଡ ଖରାପ କଣ କହୁଛେ? ମୁଁ ଯଦି